ମୋ ପାଇଁ ଯାହା କରିଛ ତା ଆଗରେ ଇଏ କିଛି ବି ନୁହଁ। ହେଲେ ମୁଁ ଆଶା କରୁଛି ମୁଁ କରିଥିବା ଏଇ ଛୋଟ ଚେଷ୍ଟା ତମକୁ ବହୁତ ପସନ୍ଦ ଆସୁ।
ହଁ ଡାଡ୍। ହଁ, ମୁଁ ଆକାଶ ଭାଇ ପାଖରୁ ସବୁ ଡିଟେଲ୍ସ ନେଇଯିବି। ଆଉ ସେ ଫାଇଲ୍ ଏଇଟା ମୋ ବେଡରୁମ୍, କୋଉ ମନ୍ଦିର ନୁହଁ ଯେ ତମେ ଏଠି ଫ୍ଲାୱାର ଡେକୋରେଟ୍ କରିବ।
ଆକ୍ଚୁଆଲି ମୁଁ
ଆକ୍ଚୁଆଲି ମୋର ଆଜି ବହୁତ କାମ ଅଛି, ଆଉ ଡାଡ୍ ବି ବାହାରକୁ ଯାଇଛନ୍ତି, ସେଥିପାଇଁ ସବୁ କାମର ପ୍ରେସର ମୋ ଉପରେ ଅଛି।
ଗୋଡ଼
ଖରାପ ମୋର ଅଛି, କିନ୍ତୁ ତମେ ନିଜକୁ ସମ୍ଭାଳି ନ ପାରି ପଡ଼ିଯାଉଛ।
ସରି।
ଏବେ ଟିକେ ଦେଖିକି ଚାଲ, ସବୁବେଳେ ବଞ୍ଚିବାକୁ ମୁଁ ଆସିବିନି।
ହେଲେ ସବୁବେଳେ ବଞ୍ଚିବାକୁ ତମେ ହିଁ ତ ଆସିଯାଅ। ଆୟୁଷ, ତମେ ତମ କ୍ରଚ୍ ନେଇକି ଯିବନି?
ମୁଁ ଏବେ ବେଟର ଫିଲ୍ କରୁଛି, ମୋତେ ଆଉ କ୍ରଚ୍ ଦରକାର ନାହିଁ।
ହଁ ମା।
ତତେ ମୋର ଲିପି, ସତ କହ, ତୁ ଠିକ୍ ଅଛୁ ତ? ତୋ ବାବା କହୁଥିଲେ ତୁ କିଛି ଭୁଲ ପାଇଁ କ୍ଷମା ମାଗୁଥିଲୁ।
ନାଇଁ ମା, ସେଇଟା ଖାଲି ଗୋଟେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ହେଲେ ଏବେ ସବୁ କ୍ଲିଅର ହେଇଗଲା, ଏବେ ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ଖାଲି ଯାହା ଡାଡ୍ ଟିକେ ରାଗିଛନ୍ତି, ହେଲେ ମୁଁ ତାଙ୍କୁ ବି ମନେଇ ଦେବି ଆଉ ତାଙ୍କ ରାଗ ବି ଦୂର କରିଦେବି।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆଉ ଆୟୁଷ ରାଗିଛନ୍ତି କି?
ତମେ ଏଠୁ କୁଆଡ଼େ ବି ଯାଇପାରିବନି। ଏ ଝିଅ ଲୋକଙ୍କ ଜୀବନ ବଞ୍ଚେଇ ପାରେ ମା, କାହା ଜୀବନ ସେ ନେଇପାରିବେନି। ମୁଁ ମାନୁଛି ଜେଜେମାଙ୍କ ସହିତ ଯାହା ବି କିଛି ହେଲା ସେଟା ପୁରା ଭୁଲ ହେଲା, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ଏଥିରେ ତାଙ୍କର କିଛି ବି ଭୁଲ ନାହିଁ।
ନାଇଁ ମା, ସମସ୍ତଙ୍କଠୁ ବେଶୀ ସେ ହିଁ ତ ମୋତେ ସପୋର୍ଟ କରିଛନ୍ତି, ଆଉ ମୁଁ ଏପର୍ଯ୍ୟନ୍ତ ତାଙ୍କୁ thank you ବି କହିନି।
ଏଇଟା ତ ସବୁଠୁ ସହଜ କାମ। ପୁରୁଷ ପୁଅଙ୍କୁ ସରି କି thank you କହିବାର କେବଳ ଗୋଟିଏ ରାସ୍ତା ଥାଏ।
କ'ଣ?
କଥା କ'ଣ? ଆଜି ଆୟୁଷଙ୍କ ପସନ୍ଦ ବିଷୟରେ ତୁ ପଚାରୁଛୁ?
ଆକ୍ଚୁଆଲି ଅପା, ମୁଁ ଭାବୁଥିଲି ଆଜି ତାଙ୍କ ମନ ପସନ୍ଦର ଖାଇବା ବନେଇଥାନ୍ତି।
ଆଚ୍ଛା, ତାହେଲେ ସବୁ ଫିଲ୍ମି ଷ୍ଟାଇଲ୍ ପୁରା ଚାଲିଛି। ତୋ ମା କହିଲେ ନା, ସ୍ୱାମୀଙ୍କ ହୃଦୟରେ ପହଞ୍ଚିବାର ରାସ୍ତା ତାଙ୍କ ପେଟ ଦେଇ ଯାଇଥାଏ। ମୋ ମମ୍ମି ବି ମୋତେ ଏଇଟା ହିଁ କହିଥିଲେ। ଏନିୱେଜ୍, ଆୟୁଷଙ୍କ ଫେଭରେଟ୍ ହେଉଛି ପୁରୀ ସାଙ୍ଗରେ ଆଳୁ କଷା।
ଆଉ ଆଳୁ କଷା ତାଙ୍କ ପସନ୍ଦ।
ତୁ ତାଙ୍କୁ ପୁରୀ ଆଳୁ କଷା ବନେଇକି ଦେ, ସେ ତୋ ଉପରେ କେବେ ବି ରାଗିବେନି।